ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ସାରଥି, ସାରଥି, ହେ ସାରଥି, ସାରଥି, ତମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥହରା ପଥିକ ଦିଶୁ ନାହିଁ ପଥ। କୁହ ଯିବି କେଉଁ ଦିଗେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ ସାରଥି, ସାରଥି, ହେ ସାରଥି, ସାରଥି। ସଂସାର ମୋ ଲାଗି ହେଲା ମହାକୁରୁକ୍ଷେତ୍ର, ଖୋଜୁଛି ସାରଥି ପ୍ରଭୁ ତୁମ ଛାୟା ଛତ୍ର। ଓ ପଞ୍ଚ ଇନ୍ଦ୍ରିୟ ଯେ ମୋର ପଞ୍ଚୁ ପାଣ୍ଡବ, ଆଶା ଅଭିଳାଷ ମୋର 100 କୌରବ। କେମିତି ଲଢ଼ିବି ଏକା ଏ ମହାଭାରତ? ପ୍ରତି ମୁହୂର୍ତ୍ତରେ ଖାଲି ଘାତ ପ୍ରତିଘାତ, ଜୀବନଟା ବୋଝ ଲାଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ ସାରଥି, ସାରଥି, ହେ ସାରଥି, ସାରଥି।
ଆମେ ବହିଯାଏ କର୍ମର ପ୍ରଭାବ। ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡେ ମୋ କର୍ମର ସେବକ। କର୍ମର ସାଧନା ଲାଗି ନାନାବତାରେ ଜନ୍ମ ମୋର। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ବିଲୟ, ମୁଁ ହିଁ ପ୍ରଳୟ। ମୁଁ ହିଁ ଆରମ୍ଭ କରିବି କୁରୁକ୍ଷେତ୍ରେ ମହାଭାରତ। ଅର୍ଜୁନ ରଥରେ ହୋଇ ମୁଁ ସାରଥି, ମୁଁ ହିଁ ଶେଷ କରିବି କୁରୁକ୍ଷେତ୍ର ମହାଯୁଦ୍ଧ। ସଖା, ଆଉ କିଛି ଅଭିଳାଷ ତବ?
ପ୍ରଭୁ, ଦିନକୁ ଦିନ କୌରବଙ୍କ ଅତ୍ୟାଚାର ବଢିବାରେ ଲାଗିଛି। ଏଇ ଯୁଦ୍ଧ ଦେଖି ମୁଁ ଅସହାୟ ମନେ କରୁଛି ସଖା। ଏଥିରେ ଯଦି ତୁମେ ମୋର ହୋଇବ ସାରଥି, ହଁ ହଁ, ହୋଇବ ସାରଥି।
ସଖା, ପାଣ୍ଡବର ହିତ ଲାଗି ହୋଇବି ସାରଥି ଆଜି ରଥରେ ତୁମର। ଯେତେ ଦିନ ଧର୍ମରାଜା ରହିବ ପ୍ରତିଷ୍ଠା, ସେତେ ଦିନ ଭୀଷ୍ମ ମତେ ଦେଖିବ ବିସ୍ମୟୀ। ଅର୍ଜୁନ ରଥରେ ହୋଇ ମୁଁ ସାରଥି, ଓ ହଁ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି।
ଚଲାଅ ଚଲାଅ ରଥ ହେପତ ସାରଥି, ବଜାଇ କର୍ମର ବାଜଣା ରଥି କରି ନେଇ ଚାଲ ଧର୍ମର ପଥିତ ଲାଗି ହେଉ ଭାରତ ସମରେ।
ସଖା, ନିର୍ଭୟ ଚାଲ, ରଥ ଫେର ତବ।
ସଖା, ଏଇ ଯୁଦ୍ଧ ଦେଖି ମୁଁ ଅସହାୟ ମନେ କରୁଛି ସଖା।
ସଖା, ତୁମେ ନିଶ୍ଚୟ ଜୟଲାଭ କରିବ। ସଖା, ତୁମେ ନିଶ୍ଚୟ ଜୟଲାଭ କରିବ। ରଥ ଫେରି ଚାଲ, ରଥ ଫେର ତବ।
ସଖା, ଏଥର ଯଦି କୌରବମାନେ ମୁହଁ ଖୋଲନ୍ତି ତାହେଲେ ମୁଁ କଣ କରିବି ସଖା, ମୁଁ କଣ କରିବି?
ତୁମେ ଧୈର୍ଯ୍ୟ ଧର ସଖା। ଏଠି ଯଦି କୌରବ ମାନେ ମୁହଁ ଖୋଲିବେ ତାହେଲେ ମୁଁ ସୃଷ୍ଟି କରିବି ମୁଁ ମହାଭାରତ। ହଁ ହଁ, ସୃଷ୍ଟି କରିବି ମୁଁ ମହା।
ମାମୁଁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ ପଶା ଖେଳେ ପାଣ୍ଡବକୁ କରିବେ ଆହ୍ୱାନ। ମାମୁଁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ ପଶା ଖେଳେ ପାଣ୍ଡବକୁ କରିବେ ଆହ୍ୱାନ। ଭୀଷ୍ମ ଦ୍ରୋଣ କର୍ଣ୍ଣ ସର୍ବେ ରହିବେ ମୌନ, କେହି ନ ଜାଣିଲା ପରି ସର୍ବେ ହେବେ ଶୂନ। ସବୁ ଜାଣି ଶୁଣି ଏବେ ରହିବେ ମୌନ। ମୁହଁ ଖୋଲିଲେ ମହାଭାରତ, ମୁହଁ ଖୋଲିଲେ ମହାଭାରତ, ମୁହଁ ଖୋଲିଲେ ମହାଭାରତ, ମୁହଁ ଖୋଲିଲେ ମହାଭାରତ। ମାମୁଁ ଶକୁନିର ସ୍ନେହେ ରାଜା ଦୁର୍ଯ୍ୟୋଧନ ପଶା ଖେଳେ ପାଣ୍ଡବକୁ କରିବେ ଆହ୍ୱାନ। ଭୀଷ୍ମ ଦ୍ରୋଣ କର୍ଣ୍ଣ ସର୍ବେ ରହିବେ ମୌନ, କେହି ନ ଜାଣିଲା ପରି ସର୍ବେ ହେବେ ଶୂନ।